ପଞ୍ଚମ_ବର୍ଷରେ_ପଦାର୍ପଣ_କରିଛି ଭୁବନେଶ୍ୱର ଦକ୍ଷତା ବିକାଶ ଅନୁଷ୍ଠାନ। ସ୍କିଲ୍ ଇନ୍ ଓଡ଼ିଶା ଅଭିଯାନକୁ ପ୍ରୋତ୍ସାହନ ସହିତ ଦକ୍ଷତା ବିକାଶ ଏବଂ ଭବିଷ୍ୟତ ଉପଯୋଗୀ ପ୍ରତିଭା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଏହି ପ୍ରତିଷ୍ଠାନ। ଏଠାରେ ଯୁବପୀଢିଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ ତାଲିମ ପରେ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ନୂଆ ଦିଗ ସୃଷ୍ଟି କରିଛି। ଆଜି ଏସ୍ଡିଆଇ ପାଳନ କରିଛି ଏହାର ପଞ୍ଚମ ପ୍ରତିଷ୍ଠା ଦିବସ। ଏ.ଆଇ ଏବଂ ରୋବୋଟିକ୍ସ କୋର୍ସରେ ଆଇ.ଆଇ.ଟି ଭୁବନେଶ୍ୱର ସହିତ ଗୋଟିଏ ବର୍ଷୀୟ ସହଯୋଗୀ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହୋଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ଜର୍ମାନୀ ଲାଙ୍ଗୁଏଜର ଟ୍ରେନିଂ ମଧ୍ୟ ଦିଆଯିବ, ଯାହା ସେମାନଙ୍କୁ ବିଭିନ୍ନ ଜର୍ମାନ କମ୍ପାନୀରେ ନିଯୁକ୍ତିର ସୁଯୋଗ ଦେଇପାରିବ। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ। ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଏହି ଏସ୍ଡିଆଇ କ୍ୟାମ୍ପସରେ ବ୍ୟାପକ ସୁବିଧା ରହିଥିବା ସେ କହିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କରିବା ଚାହୁଁଛି ଏସ୍ଡିଆଇ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲା, ଆଣ୍ଡ ମୁଁ ସବୁବେଳେ ଚାହିଁବି କି ଏସ୍ଡିଆଇ ଏନ୍ତା ଆହୁରି ଆଗକେ ବଢ଼ତେ ଯାଉ। ଆଉ ଜବ ମୁଇଁ ଏଇ ଜାଗାକେ ଆସିଥିଲି, ତବ ସେ ମୋତେ ଗୋଟେ ସାର୍ଟିଫିକେଟ୍ ନାଇଁ ଦେ, ସେ ମୋତେ ଗୋଟେ ଫାଉଣ୍ଡେସନ୍ ଦେଇଛନ୍, ଆଣ୍ଡ ସେଇ ଫାଉଣ୍ଡେସନ୍ରୁ ମୁଁ ଆଜି ଏଇ ଜାଗାରେ ଅଛି ଆଉ ଗୋଟେ ଭଲ ଜାଗାରେ ଗୋଟେ ଭଲ କର୍ପୋରେଟ୍ ଇଭେଣ୍ଟସ୍ ମାନେ ସବୁ କରିପାରୁଛି ମୁଁ।
ଆପଣ ଯଦି ୟାର ଯାତ୍ରାକୁ ଦେଖିବେ, ଇଏ ଅକ୍ଷୟ ତୃତୀୟା ଦିନ 10 ବର୍ଷ ତଳେ ପାଇଲଟ କ୍ୟାମ୍ପସ୍ ମଞ୍ଚେଶ୍ୱରରେ ଗୋଟେ ଛୋଟ କ୍ୟାମ୍ପସରେ ଆରମ୍ଭ ହୋଇଥିଲା। ଭାରତ ରାଷ୍ଟ୍ରପତି ୟାର ଭୂମି ପୂଜନ କରିଥିଲେ। ଏ କ୍ୟାମ୍ପସକୁ ଆମକୁ ଆଜି 5 ବର୍ଷ ହେଲା। ଅଏଲ୍ ପିଏସ୍ୟୁଜ୍ ମାନେ ମିଶିକି eastern part of the state ଓଡ଼ିଶାରେ ହାଇଡ୍ରୋଜେନ୍ ହାଇଡ୍ରୋକାର୍ବନ ସେକ୍ଟରରେ ସ୍କିଲ୍ ରିସୋର୍ସେସ୍ ତିଆରି କରିବା ପାଇଁ ସମସ୍ତ ସାଙ୍ଗରେ ଆସିକି ଏଠି 500 କୋଟିର ଇନଭେଷ୍ଟମେଣ୍ଟ କରିଛନ୍ତି। ରାଜ୍ୟ ସରକାର ଏଠି 47 ଏକର ଲ୍ୟାଣ୍ଡ ଆମମାନଙ୍କୁ ଦେଇଛନ୍ତି। ସେତେବେଳେ ଏହାର ପରିକଳ୍ପନା କରାଯାଇଥିଲା ଆଉ ଆଜି ଏଟା ଏକ ବଡ଼ ବିରାଟ ଦ୍ରୁମରେ ପରିଣତ ହେଇଛି।
ଆଜି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ ଯେଉଁ ଅଛି, ୟାର ଫିଫ୍ଥ ଇୟର୍ ଅଛି। ତ ଏଇଥିରେ ଆମର ବହୁତ ପିଲାମାନେ ଟ୍ରେନିଂ ପାଉଛନ୍ତି ଆଉ ସେମାନଙ୍କର ଭିତରେ ବହୁତ ଜଣ ଆଜି ତାଙ୍କର ଏଇଠି ରଖିଲେ ତାଙ୍କର ପକ୍ଷ, କେଉଁ କେଉଁ ଜାଗାରେ ଏଇ ଟ୍ରେନିଂ ପାଇକରି ସେମାନେ ପ୍ଲେସମେଣ୍ଟ ପାଇଛନ୍ତି, କେଉଁ କେଉଁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। ଯେ ଆମେ $500 billion economy ହେବାକୁ ଚାହୁଁଛୁ, ଯଦି ଆମକୁ ସେଟା ଆଚିଭ୍ କରିବାର ଅଛି, ଆମକୁ ବହୁତ ଜୋର ସ୍କିଲିଂ କରିବାକୁ ପଡ଼ିବ ଆଣ୍ଡ ସେଇ ସ୍କିଲିଂ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସରେ କରିବାକୁ ପଡ଼ିବ।